ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC, OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରି ଗୋଟେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଚାଲନ୍ତୁ, ଆଜି ସେ ସମୟ ହେଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ସେ ଅପଡ଼େଟ୍ ସବୁ ଜାଣିବା ପୂର୍ବରୁ ଆଜି ଆପଣମାନେ ଜାଣିଛନ୍ତି ସମସ୍ତେ ନୂଆ ବର୍ଷ। ତ ଏଇ ନୂଆ ବର୍ଷ ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଏ ବର୍ଷ ଆପଣ ସମସ୍ତେ ଆପଣଙ୍କ ଲାଇଫ୍ରେ ଯାହା ବି ଆପଣଙ୍କର ଏମ୍ ଅଛି ବା ଆପଣଙ୍କ ଲକ୍ଷ୍ୟ ଅଛି, ସବୁ ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚି ପାରନ୍ତୁ, ସକ୍ସେସ୍ ପାଆନ୍ତୁ ସମସ୍ତେ। ତ ଚାଲନ୍ତୁ ସେକ୍ସନକୁ ଷ୍ଟାର୍ଟ କରିବା। ତ ଆଜି OSS ତରଫରୁ ବହୁତ ସାରା ଅପଡ଼େଟ୍ ଆସିଛି। ତେବେ ଚାଲନ୍ତୁ ଗୋଟେ ଗୋଟେ ଅପଡ଼େଟ୍କୁ ଜାଣିନେବା। ପ୍ରଥମ ଅପଡ଼େଟ୍ ଅଛି list of candidate provisionally selected for the post of ANM under Director of ESI scheme। ତ ANM ପାଇଁ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କ ନାଁ ସହିତ ଆପଣଙ୍କର ସବୁକିଛି ଲିଷ୍ଟ ପଳେଇ ଆସିଛି। କେଉଁ କ୍ୟାଟେଗୋରୀ ପାଇଁ, ଜେନେରାଲରେ କି SEBCରେ କି SC, ସବୁ କିଛି ପଳେଇ ଆସିଛି। ଠିକ୍ ଅଛି। କଟଅଫ୍ ଆପଣଙ୍କର ଦେଇଦେଇଛି। ANM general women ଗଲା 175 200ରୁ, SEBC women ଗଲା 173.5, SC women ଗଲା 163.5, ST women ଗଲା 147। ବୁଝିହେଲା? ଏ ହେଉଛି ଆପଣଙ୍କର କଟଅଫ୍ ଆପଣମାନେ ଦେଖିବାକୁ ପାଇଲେ। ବୁଝିହେଲା? ନେକ୍ସଟ ଚାଲନ୍ତୁ, ଅପଡ଼େଟ୍ କ'ଣ ଅଛି ଦେଖିବା। ନେକ୍ସଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି notice regarding publication of the selected list of the accountant 2022। ଯେଉଁ Municipal Administrative HNUD department ତରଫରୁ ଆସିଥିଲା ଆକାଉଣ୍ଟାଣ୍ଟର, ତାର ବି ଲିଷ୍ଟ ଆପଣଙ୍କର ପବ୍ଲିଶ ହେଇଛି। ଠିକ୍ ଅଛି। ତାର ବି ଆପଣମାନେ ଦେଖିବାକୁ ପାଇବେ କ'ଣ ନା ଦେଇଛି ଦେଖନ୍ତୁ, notice regarding the publication select list of accountant 2022 under Director Municipal Administration advantage ଗଲା। ତାପରେ କରିଣ୍ଡମ୍ ନୋଟିସ୍ ଏତିକି information all the concern that the final result for the requirement post of accountant 2022 under Director Municipal Administration HNUD department will be published only after the leave of Honourable High Court Odisha person Odisha order 19/1/2023। ଓହୋ, ଆପଣ ସରି, ଆପଣଙ୍କର ୟାର ରେଜଲ୍ଟକୁ ଗୋଟେ ଟାଇପ୍ର ଆପଣଙ୍କର ସ୍ଥଗିତ କରିଦିଆଯାଇଛି। ତ ଆପଣଙ୍କର ଅର୍ଡ଼ର ଆପଣଙ୍କର ରିଲିଜ୍ ହେଲା ପରେ ଯେଉଁ ଅଛି, ତ ସେଇ ଅନୁସାରେ ଆପଣଙ୍କର ଆସିବ। ଠିକ୍ ଅଛି। Will be publish କୁହାଯାଇଛି ଆଫ୍ଟର the honourable ହାଇକୋର୍ଟଙ୍କ ତରଫରୁ ଅର୍ଡ଼ର ଆସିଲା ପରେ। ଠିକ୍ ଅଛି। ମୁଁ କେସଟା ଜାଣିନଥିଲି, ଆପଣଙ୍କର ନଜରରେ ନଥିଲା। କରିଥିବି, ଭିଡ଼ିଓ ଆସିଥିବ, ଅଲରେଡ଼ି ନୋଟିସ୍ ଆସିଥିବ, କିନ୍ତୁ ମୋର ୟା ଉପରେ କାହିଁ ଧ୍ୟାନ ନଥିଲା। ଚାଲନ୍ତୁ ନେକ୍ସଟ ଯିବା। ଯେଉଁମାନେ ଯୋଡ଼ି ହେଇକି ଥିବେ, ସବୁଦିନ ଯାହା ବି ଇନଫର୍ମେସନ୍ ଆସୁଛି ମୁଁ ଜଣାଉଛି, କିନ୍ତୁ ସବୁ ଇନଫର୍ମେସନ୍ ଏକାଥର ମନେ ରଖିବା ବି ପସିବୁଲ୍ ନୁହେଁ, ଆପଣମାନେ ଭଲ ଭାବେ ଜାଣିଛନ୍ତି କଥା। ନେକ୍ସଟ ହେଉଛି notice regarding activation of the online application for the combined graduate recruitment examination for Group B and Group C। ତ ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଛି, ଆପଣମାନେ କରିନେଇପାରିବେ। ଠିକ୍ ଅଛି। ଯେମିତିକି ଆପଣମାନେ ଜଣାଥିଲେ, ୟାର ଡିଟେଲ୍ସ ଭିଡ଼ିଓ ମୁଁ କରିଛି, କ'ଣ କ'ଣ ପୋଷ୍ଟ ଅଛି ସବୁ କରିଛି, ଆପଣ ଦେଖିଥିବେ ତାକୁ। ଠିକ୍ ଅଛି। ଷ୍ଟାର୍ଟ ଆଜିଠୁ ହେଇଗଲା, ଷ୍ଟାର୍ଟ ହେଉଛି ଆପଣ ଅନଲାଇନ୍ ରେଜିଷ୍ଟର 3/1ରୁ ହେବ ସେ କଥା କହିଛି, ଏଣ୍ଡ 2/2 ହେବ ସେ କଥା ଗୋଟେ ସର୍ଟ ନୋଟିସ୍ ଦେଇଦେଇଛି। ଆଉ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ସବମିଟ୍ ଫର୍ମ ପାଇଁ 5/2/2024, କିନ୍ତୁ ରେଜିଷ୍ଟ୍ରେସନ୍ 2/2। ଠିକ୍ ଅଛି, 2 ଫେବୃଆରୀ, ଆଉ ଏଡ଼ିଟିଂ ପାଇଁ 7/2। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ'ଣ ଅପଡ଼େଟ୍ ଅଛି। ସରି, ହଁ, ଇଏ ଗଲା ଆପଣଙ୍କର କମେଣ୍ଟ। ହଁ, ତାପରେ ଦେଖନ୍ତୁ ଆଉ ଗୋଟେ notice, link of inviting objection provisional answer key for the main written exam Sanskrit and Hindi। Sanskrit Hindi teacher ପାଇଁ ଅବଜେକ୍ସନ୍ ଆପଣ ଥିଲେ କିଛି କରିପାରିବେ। ତ ସେ PDFକୁ ଚାଲନ୍ତୁ ଦେଖିନେବା। ଆଉ ସେଠି ଅବଜେକ୍ସନ୍ କ୍ଲିକ୍ ଭ୍ୟୁ ଅବଜେକ୍ସନ୍, ସେଠି କ୍ଲିକ୍ କରିକି ଆପଣ ଅବଜେକ୍ସନ୍ କରିପାରିବେ ଆନ୍ସର୍ କି ଯଦି ଆପଣଙ୍କୁ ଲାଗୁଛି କିଛି ଭୁଲ ଅଛି। ଏଇ କାମଟି ଆପଣଙ୍କୁ ଦିଆହେଇଛି 3/1/2024 ପର୍ଯ୍ୟନ୍ତ। ତାପରେ ଆଉ କୌଣସି ଅବଜେକ୍ସନ୍ ଶୁଣାଯିବନି। ଯଦି କିଛି କମ୍ପ୍ଲେନ୍ ଅଛି, ଆପଣ କମ୍ପ୍ଲେନ୍ କରିନେଇପାରିବେ। ଠିକ୍ ଅଛି। ହିନ୍ଦୀ ସାଂସ୍କ୍ରିଟ କଥା ଗଲା। ତାପରେ ଲିଙ୍କ୍ ଆସିଛି final answer key for the main written exam for the post Amin। ଅମିନ ପାଇଁ ଫାଇନାଲ୍ ଆନ୍ସର୍ କି ଆସିଯାଇଛି। ଆପଣମାନେ click here to view answer କିରେ କ୍ଲିକ୍ କରିକି ବି ଦେଖିପାରିବେ। ତ ୟାକୁ ବି ଚାଲନ୍ତୁ PDFକୁ ଟିକେ ଦେଖିନେବା। ଠିକ୍ ଅଛି। ତ ଦେଖନ୍ତୁ, ଅମିନର ଯେଉଁ ଆସିଛି ଆପଣମାନଙ୍କର ଦେଇ ଦିଆଯାଇଛି ଆପଣଙ୍କର ସେଇ 3/2 2012 2024 ଲାଷ୍ଟ ଡେଟ୍। ଦେଖନ୍ତୁ, ପ୍ରୋସିଜର ଆଡ଼ଭର୍ଟାଇଜ ନମ୍ବର 27/2000, final answer key main written examination Amin department held on 3/12/2023, 3/12 2000 available what's new ଆପଣଙ୍କର ହେଉଛି ରହିଲା। ହ୍ୱାଟ୍ସ ନ୍ୟୁରେ ଯାଇକି ଲଗ୍ଇନ୍ କରି କରିବେ, କିନ୍ତୁ 3/1/2024 ଲାଷ୍ଟ ଡେଟ୍ ହେଉଛି, କଥା ସେଇଆ। ଠିକ୍ ଅଛି। ନେକ୍ସଟ ଗୋଟେ minute, notice final answer key main written examination ଅମିନ କଥା କହିଦେଲି ଆପଣଙ୍କୁ। ଆଉ ଗୋଟେ ଇଏ ଆପଣଙ୍କର ଜାଣିଛନ୍ତି, ESI ତରଫରୁ ଯେଉଁ ଆପଣଙ୍କର ଟେକ୍ନିସିଆନ୍ ପୋଷ୍ଟ ବାହାରିଥିଲା, ଲାବୋରେଟୋରୀ ଟେକ୍ନିସିଆନ୍ ବାହାରିଥିଲା ବା କିମ୍ବା ଆପଣ ଏକ୍ସରେର ବାହାରିଥିଲା, ତା ପାଇଁ ବି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଛି। ତେବେ ଚାଲନ୍ତୁ ତାର ବି ନୋଟିସ୍ଟିକୁ ଦେଖିନେବା, ଲାଷ୍ଟ ଡେଟ୍ କେବେ ଅଛି। ଆପଣ କିଛି ବି ଯଦି ଅବଜେକ୍ସନ୍ କରୁଛନ୍ତି, ତାର ବି ଅବଜେକ୍ସନ୍ ପାଇଁ ଯଦି ମୁଁ ଆପଣଙ୍କୁ ଡେଟ୍ କହିବି, ସେଇ 3/1/2024, ତିନିଟା ଯାକ ପାଇଁ, କାରଣ ଗୋଟେ ଦିନରେ ଆସିଛି। 3 ଦିନ, 2 ଦିନ, 3 ଦିନ ପାଖାପାଖି ଆପଣ ଦିଆଯାଇଛି। ହ୍ୱାଟ୍ସ ନ୍ୟୁକୁ ଯିବେ, ଲଗ୍ଇନ୍ କରିବେ, ଆପଣଙ୍କ ଆନ୍ସର୍କୁ ଦେଖିପାରିବେ। ଠିକ୍ ଅଛି। ସବୁଗୁଡ଼ିକ ଯେମିତି ହୁଏ ସେମିତି ଲଗ୍ଇନ୍ ପ୍ରଥମେ କରିବେ, ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ଫରଗେଟ୍ ପାସୱାର୍ଡ଼ କରି କରିପାରିବେ। ଏତିକି ଥିଲା OSS ତରଫରୁ। OPSC ତରଫରୁ ଆଜି କୌଣସି ଅପଡ଼େଟ୍ ଆସିନି। ଆସିଲେ ନିଶ୍ଚୟ ଆପଣଙ୍କୁ ଯଦି ଲେଟ୍ ନାଇଟ୍ ଆସୁଛି, ମର୍ଣ୍ଣିଂରେ ଜଣାଇଦେବି। ଆଉ OSSS ତରଫରୁ ତ ଆପଣମାନଙ୍କୁ ଆପ୍ଲାଏ ଚାଲିଛି, ଜାଣିଛନ୍ତି, କମ୍ବାଇଣ୍ଡ, ସରି, କମ୍ବାଇଣ୍ଡ ପାଇଁ ଆପ୍ଲାଏ ଚାଲିଛି। ତାର।
କୌଣସି ନୋଟିସ୍ ଆସିନି। ତାର how to apply ମୁଁ ଭିଡ଼ିଓ କରିନି। କାଲି ଆପଣଙ୍କର କାଲି ପରଦିନ କରିକି ମୁଁ ଦେଖେଇଦେବି। ଠିକ୍ ଅଛି, ଷ୍ଟାର୍ଟ ହେଇଛି ଜଷ୍ଟ। ଅନ୍ୟ ବି କେଉଁ ଚ୍ୟାନେଲ୍ କରିଛନ୍ତି ଆପଣ ଦେଖିଥିବେ, ତଥାପି ମୁଁ ଆପଣମାନଙ୍କୁ କିଛି ଅଛି ପଏଣ୍ଟ ଯେଉଁଠି ଆପଣ ମିଷ୍ଟେକ୍ କରିପାରନ୍ତି, ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେବି। ତ ଏ ଥିଲା ଡିଟେଲ୍ସ। ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କର ସାହାଯ୍ୟ ନିଶ୍ଚୟ, ଆପଣଙ୍କ ସପୋର୍ଟ ନିଶ୍ଚୟ ଚ୍ୟାନେଲକୁ ବହୁତ ମାତ୍ରାରେ ଆବଶ୍ୟକତା ଅଛି। Thank you.